ଗୁଗଲ କ୍ରୋମ୍ ବ୍ୟବହାର କରୁଥିଲେ ସାବଧାନ ରୁହନ୍ତୁ। ହାଇ ସିଭିୟରିଟି ୱାର୍ଣ୍ଣିଂ ଜାରି କରିଛନ୍ତି ସରକାର। ଗୁଗଲ କ୍ରୋମ୍ ବ୍ରାଉଜର ବ୍ୟବହାରକାରୀଙ୍କ ପାଇଁ ଆଲର୍ଟ ଜାରି କରିଛି କମ୍ପ୍ୟୁଟର ଇମର୍ଜେନ୍ସି ରେସ୍ପନ୍ସ ଟିମ୍। ସରକାରଙ୍କ ଏହି ସାଇବର ସିକ୍ୟୁରିଟି ସଂସ୍ଥା କହିଛି, ସାମାନ୍ୟ ଅସାବଧାନ ହେଲେ ହ୍ୟାକିଂ ଶିକାର ହୋଇପାରନ୍ତି। ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହ୍ୟାକ୍ ହୋଇଯାଇପାରେ। ଗୁଗଲ କ୍ରୋମ୍କୁ ଅପଡେଟ୍ କରିବାକୁ ପରାମର୍ଶ ଦେଇଛି ଏହି ସଂସ୍ଥା। ମାକ୍ ଓ ଲିନକ୍ସ ପାଇଁ 122.0.6261.57 ପୂର୍ବର ଗୁଗଲ କ୍ରୋମ୍ ଭର୍ସନ ଏବଂ ୱିଣ୍ଡୋ ପାଇଁ 122.0.6261.57/58 ପୂର୍ବର ଭର୍ସନ ପାଇଁ ରହିଛି ବିପଦ। ଏହି ବିପଦ ଟାଳିବାକୁ ଗୁଗଲ କ୍ରୋମ୍ ବ୍ୟବହାରକାରୀଙ୍କୁ କ'ଣ କରିବାକୁ ହେବ ଏବଂ କିଭଳି ମାନୁଆଲି ଗୁଗଲ କ୍ରୋମ୍କୁ ଅପଡେଟ୍ କରିବାକୁ ପଡ଼ିବ, ସେ ନେଇ ସୂଚନା ଦେଇଛି କମ୍ପ୍ୟୁଟର ଇମର୍ଜେନ୍ସି ରେସ୍ପନ୍ସ ଟିମ୍। ଅଧିକ ଆଲୋଚନା କରିବା, ଇନୋଭେୟାର ପ୍ରତିଷ୍ଠାତା ମୋହର ମନୋହର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗୁଗଲ କ୍ରୋମ୍ ବ୍ୟବହାରକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରିଛନ୍ତି ସରକାର। ତ ପ୍ରକୃତରେ କ'ଣ ପାଇଁ ସାବଧାନ ରହିବାର ଆବଶ୍ୟକତା ରହୁଛି ଏବଂ ବ୍ୟବହାରକାରୀମାନେ କିଭଳି ସାବଧାନ ରହିବେ, ଶ୍ରୀଯୁକ୍ତ ମିଶ୍ର?
ଆଜ୍ଞା, ନମସ୍କାର। ନାଇଁ ଦେଖନ୍ତୁ, ଏ ଯୋଉଟା ଆସିଛି, ଯୋଉ ନ୍ୟୁଜ୍ କଥା ଆପଣ କହୁଛନ୍ତି ସରକାରଙ୍କ ତରଫରୁ, ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷକୁ ଗୁରୁତ୍ୱ ଦେବା କଥା। କାହିଁକିନା ଫ୍ରଡ୍ ଏମିତି ହିଁ ହୁଏ ଯେତେବେଳେ ଆମେ ଗୋଟେ ଇଣ୍ଟରନେଟ୍ ସହିତ କନେକ୍ଟେଡ୍ ଅଛୁ। So technically speaking, everything is possible. ଯେକୌଣସି ଜିନିଷ ବି ହେଇପାରେ। ହ୍ୟାକର ମାନେ ତାଙ୍କର ଏଟା ସମସ୍ତେ ହ୍ୟାକିଂ କମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ହେଇଯାଉଛି। ତେଣୁ ୟାକୁ ଆମେ ଗୁରୁତ୍ୱ ସହିତ ନେବା କଥା ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା କଥା ଯେ ଯୋଉ କ୍ରୋମ୍ ଯେତେବେଳେ ବ୍ରାଉଜର ଆମେ ୟୁଜ୍ କରୁଛେ, ସେ ଖାଲି କ୍ରୋମ୍ ନୁହଁ, ଯେକୌଣସି ବ୍ରାଉଜର ବି ଯିଏ ୟୁଜ୍ କରୁଛନ୍ତି, ସେଥିରେ ରେଗୁଲାରଲି ସିକ୍ୟୁରିଟି ଅପଡେଟ୍ସ ଆସେ। ଯେମିତି ଆମେ ମୋବାଇଲ ଫୋନକୁ ଅପଡେଟ୍ କରୁଛେ, ସେମିତି ବ୍ରାଉଜରରେ ମଧ୍ୟ ସିକ୍ୟୁରିଟି ଅପଡେଟ୍ସ ଆସେ, ସେଟା ଦେଖାଏ। ତେଣୁ ତାର ସେଠି ଆପଣଙ୍କ ନ୍ୟୁଜରେ ଆପଣ ଦେଖିପାରିବେ କେମିତି ଅପଡେଟ୍ କରାଯିବ, ତା ମଧ୍ୟ ଷ୍ଟେପ୍ସ କଥା କୁହାହେଇଛି। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବା କଥା ଯେ ରେଗୁଲାରଲି ସେ ସିକ୍ୟୁରିଟି ଅପଡେଟ୍ସକୁ ଆମେ ଅପଡେଟ୍ କରିବା କଥା। ମୁଁ ଦେଖିଛି ବହୁତ ଲୋକଙ୍କୁ ବର୍ଷ ବର୍ଷ ଧରି ଲୋକ ଅପଡେଟ୍ କରନ୍ତି ନାହିଁ, କାରଣ ହ୍ୟାକିଂ କମ୍ୟୁନିଟି ସେମାନେ ତାଙ୍କ କାମ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ନୂଆ ନୂଆ ଉପାୟ ବାହାର କରୁଛନ୍ତି ଲୋକଙ୍କୁ ଅପଡେଟ୍ କରିବା ପାଇଁ। ଏବଂ ଆମ ଗୁଗୁଲ ଟାଇପର ଅନ୍ୟ କମ୍ପାନୀ, ମାଇକ୍ରୋସଫ୍ଟ, ଗୁଗୁଲ ସମସ୍ତେ ମଧ୍ୟ ତାଙ୍କର ସିକ୍ୟୁରିଟି କେମିତି ଅଧିକା କରିବେ ଟାଇଟ୍, ତା ପାଇଁ ମଧ୍ୟ କାମ କରୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ରେଗୁଲାରଲି ସିକ୍ୟୁରିଟି ଅପଡେଟ୍ସକୁ ଅପଡେଟ୍ କରନ୍ତୁ।
ତ ଇଏ ହିଁ ପଦକ୍ଷେପ ନେବା ଜରୁରୀ, ଯେମିତି ଶ୍ରୀଯୁକ୍ତ ମିଶ୍ର ଆପଣ କହିଲେ, ଯାହା ସିକ୍ୟୁରିଟି ଅପଡେଟ୍ସ ରହୁଛି ତାକୁ ଅପଡେଟ୍ କରିବା ନିହାତି ଜରୁରୀ।
ଆଜ୍ଞା, ନିହାତି ତାକୁ ଜରୁରୀ। ଗୋଟେ ସବୁଦିନ ନୁହଁ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ପ୍ରତି ସପ୍ତାହରେ ବା ପ୍ରତି ମାସରେ ଥରେ ଏଗୁଡ଼ା ପ୍ରତି ଯତ୍ନବାନ ହେବା ଦରକାର। ଯେଉଁମାନେ ପର୍ଟିକୁଲାରଲି ଇଣ୍ଟରନେଟରେ ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, କିଣା ବିକା କରୁଛନ୍ତି, ପଇସା ଟ୍ରାନ୍ସଫର କରୁଛନ୍ତି, ଏମାନଙ୍କ ପାଇଁ ଏଇଟା ନିହାତି ଦରକାର। ଏଇଟା ଖାଲି ଗୁଗୁଲ ନୁହଁ, ଗୁଗୁଲ କ୍ରୋମରେ କିଛି ବେଶୀ ଅସୁବିଧା ନାହିଁ ମୋ ଜାଣିବାରେ। ଗୁଗୁଲ ଅତ୍ୟନ୍ତ ଭେରି, ଆମ ଗୁଗୁଲ ଗୋଟେ ରୋଲ ମଡେଲ ସବୁ କମ୍ପାନୀ ମାନଙ୍କ ପାଇଁ, କିନ୍ତୁ ହ୍ୟାକର ମାନଙ୍କଠୁ କେହି ବଞ୍ଚି ପାରିବେନି। ତେଣୁ ଏଇଟା ସବୁ ଜାଗାରେ ଆମେ ଏଇ ଜିନିଷଟାକୁ ଯତ୍ନବାନ ହେବା ଦରକାର।
ଓକେ, ତ ହ୍ୟାକିଂର ଶିକାର ହେବାର ଯଥେଷ୍ଟ ଆଶଙ୍କା ରହୁଛି ଯଦି ଅସାବଧାନ ଜଣେ ରହୁଛି, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ। ଆମେ ଯୋଉମାନେ ମୋବାଇଲ ଫୋନରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରଖୁଛନ୍ତି, ପଇସା କାରବାର କରୁଛନ୍ତି, କିଣା ବିକା କରୁଛନ୍ତି, ହ୍ୟାକିଂ ପାଇଁ ସମସ୍ତେ ଭଲନେରେବଲ, ସମସ୍ତେ ପ୍ରୋନ୍, ଏଥିରେ କୌଣସି ପ୍ରକାରର ଦ୍ୱିମତ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ମୋହର ମନୋହର ମିଶ୍ର, ପ୍ରତିଷ୍ଠାତା ଇନୋଭେୟାର, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ। ଗୁଗଲ କ୍ରୋମ୍ ବ୍ୟବହାରକାରୀଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ହାଇ ସିଭିରିଟି ୱାର୍ଣ୍ଣିଂ ସରକାର ଜାରି କରିଛନ୍ତି। କମ୍ପ୍ୟୁଟର ଇମର୍ଜେନ୍ସି ରେସ୍ପନ୍ସ ଟିମ୍, ସରକାରଙ୍କ ଏହି ସାଇବର ସିକ୍ୟୁରିଟି ସଂସ୍ଥା କହିଛି ଯେ ଯଦି ସାମାନ୍ୟ ଅସାବଧାନ ଜଣେ ରହୁଛି, ତେବେ ହ୍ୟାକିଂର ଶିକାର ହୋଇପାରନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କର ହ୍ୟାକ୍ ହୋଇପାରେ।